ସିନେମା ହଲ୍ସ ଇନକ୍ରିଜ୍ ହୁଅନ୍ତା, ତାହେଲେ ଫିଲ୍ମ ମେକିଂ ରେଟ୍ସ ଇନକ୍ରିଜ୍ ହୁଅନ୍ତା, ଫିଲ୍ମ ସେଲ୍ ଭଲ ହୁଅନ୍ତା, ଭଲ ଫିଲ୍ମସ୍ ଲୋକଙ୍କ ପାଖକୁ ଆସିପାରନ୍ତା।
ନିକିତାଙ୍କୁ ଫ୍ରି ଟାଇମ୍ରେ କ'ଣ କରିବାକୁ ବେଶୀ ଭଲ ଲାଗେ?
ଆଗରୁ ଫ୍ରି ଟାଇମ୍ରେ ଯେହେତୁ ଘରେ ରହୁଥିଲି କି ସ୍କୁଲ୍ସରେ, ମାନେ ଷ୍ଟୁଡେଣ୍ଟ ଲାଇଫ୍ କହିବି, ପେଣ୍ଟିଙ୍ଗସ୍ କରିବାକୁ ମୋତେ ବହୁତ ଭଲ ଲାଗୁଥିଲା। Though I am not a very good painter, କିନ୍ତୁ ମୁଁ ଯାହା ଇମାଜିନ୍ କରେ, ମୋର ଇମାଜିନେସନ୍ ଟିକେ ବହୁତ ଷ୍ଟ୍ରଙ୍ଗ ଥାଏ, ଯାହା ଇମାଜିନ୍ କରେ ତାକୁ ମୁଁ ଚାହେଁ କି ମୁଁ କେଉଁଠି ଗୋଟେ ସ୍କ୍ରିବଲ୍ କରିବି, ମାନେ କେଉଁଠି ଗୋଟେ ଲେଖିବି, କିଛି ଗୋଟେ ପେଣ୍ଟ କରିବି, ଯାହା ଭାବିଲି ସାଙ୍ଗେ ସାଙ୍ଗେ କରିବି। ଏଇଟା ମୋର ଇଚ୍ଛା। କରୁଥିଲି ଆଗରୁ, ଏବେ ତ ଆଉ ଟାଇମ୍ ମିଳୁନି। ଏବେ ଫ୍ରି ଟାଇମ୍ ମିଳିଲେ ମୁଁ କିଛିଟା ୱେବ୍ ସିରିଜ୍ ଦେଖେ, କିଛି ଯେଉଁଟା ଶିଖିବାର କିଛି ଜିନିଷ ଥାଏ, କିଛି ୟୁନିକ୍ ସିରିଜ୍ ଦେଖେ, ପୁରୁଣା ଫିଲ୍ମସ୍ ଦେଖେ। ମୋତେ ପୁରୁଣା ଫିଲ୍ମସ୍ ହେଲା, ପୁରୁଣା ଗୀତ ହେଲା, ପୁରୁଣା ଗୀତ ମୋତେ ଶୁଣିବାକୁ ବହୁତ ଭଲ ଲାଗେ। କିଶୋର କୁମାରଙ୍କ ଗୀତ ହେଲା, କିଶୋର କୁମାରଙ୍କ ଗୀତ ମୁଁ ଶୁଣିଛି। ଦେନ୍ କୁମାର ସାନୁଙ୍କ ଗୀତ ମୋତେ ବହୁତ ଭଲ ଲାଗେ, ତାଙ୍କ ଗୀତ ଶୁଣେ। I'm a very bad singer, very bad singer. ଜମା ନାହିଁ, ଜମା ମୁଁ ଗାଇପାରିବିନି। କହିବି, ଏବେ ରିସେଣ୍ଟଲି ପାସ୍ କରିଗଲେ, ମାନେ ଆମକୁ ଛାଡ଼ିକି ଚାଲିଗଲେ କେ କେ। ତାଙ୍କର ମୁଁ ଯେତେବେଳେ କଲେଜକୁ ଆସିଲି, ସେତେବେଳେ ମୁଁ ତାଙ୍କର କିଛି ଗୋଟେ ଗୀତ ଶୁଣୁଥିଲି, କିନ୍ତୁ ମୁଁ ମୋଟେ ଗାଇବିନି। ମୁଁ ସତରେ, ମୁଁ ଯଦି ଗାଇବି, ଆପଣମାନେ ରିଅଲ୍ ଗୀତ କ'ଣ ସେଇଟା ଭୁଲିଯିବେ। ତ ଗୀତ ଗାଇବାକୁ ମୋତେ କୁହନ୍ତୁନି। ମୁଁ ହାତ ଉଠେଇଥିଲି, ଗୀତ ନା, ମୋତେ ଶୁଣିବାକୁ ଭଲ ଲାଗେ କିନ୍ତୁ ଗାଇବାକୁ ମୋଟରୁ ଭଲ ଲାଗେନି।
ନିକିତା ଆଗରୁ ଅଭିନୟ ଜଗତରେ ବି କ୍ୟାରିୟର ଆରମ୍ଭ କରିଛନ୍ତି, ବର୍ତ୍ତମାନ ସିରିଏଲର ଲିଡ୍ ହିରୋଇନ୍। ଆଗକୁ ବଲିଉଡ଼ରେ ଯଦି କିଛି ସୁଯୋଗ ମିଳେ କରିବେ ନା ତା ପ୍ରତି କିଛି ଇଣ୍ଟରେଷ୍ଟ ଅଛି ଆପଣଙ୍କର?
ବଲିଉଡ଼ କହିବି, it's like a star. ଆମେ ତଳେ ଥାଇକି, ଯେମିତି କୁହନ୍ତି, ଗେଡ଼ା ଲୋକ ଜହ୍ନକୁ ଛୁଇଁବାକୁ ଚେଷ୍ଟା କରିବା କଥା ନାହିଁ। କିନ୍ତୁ ଯେହେତୁ ମୁଁ ଆକ୍ଟିଂ ଫିଲ୍ଡରେ ଅଛି, ମୁଁ ଆକ୍ଟିଂ କରୁଛି, ଲୋକଙ୍କୁ ଆକ୍ଟିଂ ମୋର ପସନ୍ଦ ଆସୁଛି, ତ ମୋତେ ଯଦି ଚାନ୍ସ ମିଳେ to give a audition, give a screening, ମୁଁ ନିଶ୍ଚୟ ଟ୍ରାଏ କରିବି। ଆଣ୍ଡ ଯଦି ମିଳିଗଲା, ଇଟ୍ସ ଏଇଠି ଲେଖା ହେଇଥାଏ ନା, ସେଇଟା ତା ଉପରେ ଡିପେଣ୍ଡ କରେ। ତ ଆଜି ପରିଶ୍ରମ କରୁଛି, କାଲି ବି ପରିଶ୍ରମ କରିବି। କାଲି ପରିଶ୍ରମ କରିଥିଲି ବୋଲି ଆଜି ଏ ଜାଗା ଯାଏଁ ଅଛି। ମେ ବି ଆଜି ଆହୁରି ପରିଶ୍ରମ କଲେ କାଲି କିଛି ନୂଆ ଷ୍ଟାର୍ଟ କରିବି।
ବର୍ତ୍ତମାନ ତ ସିରିଏଲ କରୁଛନ୍ତି, ଯଦି ମୁଭି ମିଳେ କେଉଁଟାକୁ ଆଗ ଚଏସ୍ ଦେବେ, କେଉଁଟା ଆଗ ପ୍ରାୟୋରିଟି ରହିବ ଆପଣଙ୍କର?
ଯେହେତୁ ଛୁଆବେଳେ ମୁଁ ଫାର୍ଷ୍ଟ ସିରିଏଲ୍ କରିଥିଲି, ତାପରେ ମୁଭିଜ୍ କରିଥିଲି। ମୁଭିଜ୍ରେ ବହୁତ ହାଇଲାଇଟ୍ ହେଇଥିଲି, ବହୁତ ଲୋକ ମୋତେ ପ୍ରଶଂସା କରିଥିଲେ, ବହୁତ ପସନ୍ଦ କରିଥିଲେ ମୋ କ୍ୟାରେକ୍ଟର୍ସ ଗୁଡ଼ାକୁ, ଯେହେତୁ ବହୁତ ଚୁଲବୁଲି ମୁଁ। ତ ଫିଲ୍ମ ହଉ କି ସିରିଏଲ୍ ହଉ, ଯେଉଁଟା ମୁଁ କହିବି, ଗୋଟେ ଭଲ ଷ୍ଟୋରି ଥିବ, ଗୋଟେ ଭଲ କନସେପ୍ଟ ଥିବ, ମୁଁ ତାକୁ ଆକ୍ସେପ୍ଟ କରିବି। Because ଏବେ କହିବି, ଫିଲ୍ମ ଇଣ୍ଡଷ୍ଟ୍ରି is literally ମାନେ ଟିକେ ଟିକେ ଡିକ୍ରିଜ୍ କରି, ପୁଣି ବି ଆମେ ଚେଷ୍ଟା ସମସ୍ତେ ତାକୁ ଇନକ୍ରିଜ୍ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଯେହେତୁ we don't have halls, lack of cinema halls ଯେହେତୁ ଆମ ଓଡ଼ିଶାରେ ହେଇଗଲାଣି, ଏବେ ଡର ଲାଗୁଛି ଏମିତି କି ଆଗକୁ ଆଉ କିଛି ବର୍ଷ ପରେ ଆମେ ସିନେମା ହଲ୍ ଦେଖିବାକୁ ପାଇବୁ କି ବି ନାହିଁ ଓଡ଼ିଶାରେ, ଯେଉଁଟା ବହୁତ ହି ବଡ଼ ଇସ୍ୟୁ ଗୋଟେ ଓଡ଼ିଶା ସିନେମା ପାଇଁ, ଇଣ୍ଡଷ୍ଟ୍ରି ପାଇଁ। ତ ଆମେ ତା ପାଇଁ ବି କିଛିଟା ଚେଷ୍ଟା ଲଗେଇଛୁ। ଯଦି ସିନେମା ହଲ୍ସ ଇନକ୍ରିଜ୍ ହୁଅନ୍ତା, ତାହେଲେ ଫିଲ୍ମ ମେକିଂ ରେଟ୍ସ ଇନକ୍ରିଜ୍ ହୁଅନ୍ତା, ଫିଲ୍ମ ସେଲ୍ ଭଲ ହୁଅନ୍ତା, ଭଲ ଫିଲ୍ମସ୍ ଲୋକଙ୍କ ପାଖକୁ ଆସିପାରନ୍ତା। ସିରିଏଲ୍ ତ ଆଜିକାଲି ଲୋକ ଟିଭିରେ ଦେଖୁଛନ୍ତି, ଫୋନ୍ସରେ ଦେଖୁଛନ୍ତି, ଯେଉଁଠି ବସୁଛନ୍ତି ସେଇଠି ଦେଖୁଛନ୍ତି। ବଟ୍ ଫିଲ୍ମସ୍ ବି ଆସିଗଲାଣି ଆଜିକାଲି, ସର୍ଟ ଫିଲ୍ମସ୍ ଟିଭିରେ ସଣ୍ଡେ ପ୍ରିମିୟର ହେଲା, ଫିଲ୍ମସ୍ ସବୁଦିନ ଦେଉଛି ନୂଆ ନୂଆ ଫିଲ୍ମସ୍ ମୁଁ କହିବି। But cinema is cinema, big screen is big screen. ଗୋଟେ ଫିଲ୍ମ ହଲ୍ରେ ବସିକି ସିନେମା ଦେଖିବା, ହ୍ୱିସଲ୍ ମାରିବା, ସେଇ ଗୀତରେ ଡାନ୍ସ କରିବା, ହିରୋ ଏଣ୍ଟ୍ରିରେ ତାଳି ମାରିବା, ହିରୋଇନ୍ ଏଣ୍ଟ୍ରିରେ ହ୍ୱିସଲ୍ ମାରିବା, it's a different level thing. ସେଇଟା ଆଉ ଥରେ ଆସିଗଲେ ଆମ ସମସ୍ତଙ୍କୁ ପୁଣି ଗୋଟେ ସେ ଏନ୍ଜୟମେଣ୍ଟ।
ଶେଷ ପ୍ରଶ୍ନ ଗୋଟିଏ ରହିବ ଆପଣଙ୍କୁ, ନିକିତାଙ୍କର ଫ୍ୟୁଚର ପ୍ଲାନ୍ କ'ଣ ଅଛି ବାସ୍?
ଫ୍ୟୁଚର୍ ପ୍ଲାନ୍ ଯେମିତି କହିବି, ମୋର ହାୟର ଷ୍ଟଡ଼ିଜ୍ର ପ୍ଲାନିଂ ଅଛି। ବାଙ୍ଗାଲୋର ଯାଇକି ମୋତେ higher studies for 2 to 4 years କରିବାର ଅଛି। ଯେହେତୁ ଏବେ ଝିଲି ଚାଲିଛି ଆଣ୍ଡ ମୋ ପୋଷ୍ଟ ଗ୍ରାଜୁଏସନ୍ ଚାଲିଛି, ତ ପୋଷ୍ଟ ଗ୍ରାଜୁଏସନ୍ ପରେ ମୁଁ PhD କରିବି। ଯେତିକି ଯାଏଁ ଝିଲି ଚାଲିଛି, ଝିଲି ସରିଲା ପରେ I'll go for higher studies outside.
ଦର୍ଶକ ବନ୍ଧୁ, ଇଏ ତ ଥିଲେ ଝିଲି। ଆପଣଙ୍କର ପ୍ରିୟ ଝିଲିଙ୍କ ବିଷୟରେ ବହୁତ କିଛି କଥା ଜାଣିଲେ, ବହୁତ ଭଲ ଲାଗିଲା ତାଙ୍କ ସହିତ କଥା ହେଇକି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆଜି ଆମେ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟରେ। କଟକରୁ ଗଗନ କୁମାରଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।